ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଯୀଶୁଙ୍କୁ ଯେ ମୁଁ ମାରିଛି, ପଭୁଙ୍କୁ ଯେ ମୁଁ ମାରିଛି, ଯୀଶୁଙ୍କୁ ଯେ ମୁଁ ମାରିଛି, ପଭୁଙ୍କୁ ଯେ ମୁଁ ମାରିଛି, ମୋ ପାପ ହେତୁ ଅପରାଧ ହେତୁ କୃଶରେ ବଧ କରିଛି। ମୋ ପାପ ହେତୁ ଅପରାଧ ହେତୁ କୃଶରେ ବଧ କରିଛି। ଯୀଶୁଙ୍କୁ ଯେ ମୁଁ ମାରିଛି, ପଭୁଙ୍କୁ ଯେ ମୁଁ ମାରିଛି। ଗଲଗଥା ପଥଧାରେ ମୁ ତାଙ୍କୁ ଚଲାଇଛି, କାନ୍ଧେ ଦେଇ କୃଶ କାଠ ପାପ ଭାର ମୋ ଥୋଇଛି। କାଲବରି କୃଶ ପରେ ତାଙ୍କୁ ମୁଁ ଝୁଲାଇଛି, ମସ୍ତକେ କଣ୍ଟା ମୁକୁଟ ମୁଁ ତାଙ୍କୁ ପିନ୍ଧାଇଛି। ଚାପୁଡ଼ାରେ କୋରଡ଼ାରେ ବକ୍ଷରେ ବର୍ଛାରେ କେତେ ରକ୍ତ ବୁହାଇଛି, କେତେ ରକ୍ତ ବୁହାଇଛି। ସେ ରକତେ ମୁଁ ମୁକ୍ତ ହୋଇଛି, ସେ ରକତେ ମୁଁ ମୁକ୍ତ ହୋଇଛି। ଯୀଶୁଙ୍କୁ ଯେ ମୁଁ ମାରିଛି, ପଭୁଙ୍କୁ ଯେ ମୁଁ ମାରିଛି। ଅମ୍ଳ ରସ ମୁଁ ଯାଚିଲି, ନିନ୍ଦା ଅପମାନ କରି, ମୁଖ ନ ଫିଟାଇ ମୋ ପ୍ରଭୁ କ୍ଲେଶ ମଗଲ ସହି। ମୋ ଶାନ୍ତି ଜନକ ଶାସ୍ତି ଶ୍ରୀଅଙ୍ଗେ ନେଲ ବହି, ପିତ କ୍ଷମା କର କହି କ୍ଷମିଲ ପାପ ମୋହରି। ଏଲୋହି ଏଲୋହି ଲାମା ସାବାକ୍ଥାନି, ପୂର୍ଣ୍ଣ କଲ ଭାବବାଣୀ, ପୂର୍ଣ୍ଣ କଲ ଭାବବାଣୀ। ସେ ବାଣୀ ମୋ ଜୀବନ କାହାଣୀ, ସେ ବାଣୀ ମୋ ଜୀବନ କାହାଣୀ। ଯୀଶୁଙ୍କୁ ଯେ ମୁଁ ମାରିଛି, ପ୍ରଭୁଙ୍କୁ ଯେ ମୁଁ ମାରିଛି।